ଶୀଘ୍ର ସରିବ ଯୁଦ୍ଧ। ଋଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଘଟାଇବେ ପୁଟିନ୍। ୟୁକ୍ରେନ୍ ସହ ଶାନ୍ତି କଥା ହେବାକୁ ମସ୍କୋ ପ୍ରସ୍ତୁତ। ଗୁରୁବାର ଘୋଷଣା କରିଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ସେ କହିଛନ୍ତି, ମସ୍କୋ ଶାନ୍ତି କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ। ଏଥିପାଇଁ ଜେଲେନ୍ସ୍କିଙ୍କୁ ମସ୍କୋକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ପୁଟିନ୍। ତେବେ ଜେଲେନ୍ସ୍କିଙ୍କ କଡ଼ା ସୁରକ୍ଷାର ଦାୟିତ୍ୱ ପୁଟିନ୍ ନେବେ ବୋଲି ମଧ୍ୟ ସୁନିଶ୍ଚିତ କରିଛନ୍ତି। ଏକ ବିରଳ ସ୍ୱୀକାରୋକ୍ତିରେ ପୁଟିନ୍ କହିଛନ୍ତି ଯେ ୟୁକ୍ରେନ୍ର ୟୁରୋପୀୟ ସଂଘର ସଦସ୍ୟତା ହାସଲ କରିବାର ଆଇନଗତ ଅଧିକାର ରହିଛି। ତେବେ ପୂର୍ବ ରୁଷରେ ଏକ ଅର୍ଥନୈତିକ ମଞ୍ଚରେ ପୁଟିନ୍ କହିଛନ୍ତି, ଜେଲେନ୍ସ୍କି ମସ୍କୋରେ ପହଞ୍ଚିଲେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ସେପଟେ ଋଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପ ଚେଷ୍ଟା କରିଥିଲେ। ଏଥିପାଇଁ ପୁଟିନଙ୍କୁ ଆଲାସ୍କାକୁ ନିମନ୍ତ୍ରଣ ବି କରିଥିଲେ। କିନ୍ତୁ ଏହି ବୈଠକର କୌଣସି ନିଷ୍କର୍ଷ ବାହାରି ନଥିଲା। ରୁଷ ଚାହୁଁଥିବା ସର୍ତ୍ତ ଅନୁସାରେ ରାଜି ହୋଇନଥିଲେ ଦୁଇ ଦେଶ। ଏହାପରେ ଜେଲେନ୍ସ୍କିଙ୍କ ସହ ବି ଟ୍ରମ୍ପ ବୈଠକ କରିଥିଲେ। ଏହାର କୌଣସି ନିଷ୍କର୍ଷ ବାହାରି ନଥିଲା। ବର୍ତ୍ତମାନ ଟ୍ରମ୍ପଙ୍କ ସହ ବୈଠକର 3 ସପ୍ତାହ ପରେ ହଠାତ୍ ଏପରି ଘୋଷଣା କରିଛନ୍ତି ପୁଟିନ୍। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ୟୁକ୍ରେନ୍କୁ ସ୍ଥଳ, ଜଳ ଓ ଆକାଶ ମାର୍ଗରେ ସୁରକ୍ଷାର ଗ୍ୟାରେଣ୍ଟି ଦେବାକୁ 26 ଦେଶ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ଆଉ ଏହାପରେ ହିଁ ଏପରି ଘୋଷଣା କରିଛନ୍ତି ପୁଟିନ୍। ତେବେ ପୁଟିନ୍ ୟୁକ୍ରେନ୍ ସହ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ଏଥିପାଇଁ ଅନେକ ସର୍ତ୍ତାବଳୀ ପ୍ରଥମରୁ ରଖି ଆସିଛନ୍ତି। ପଶ୍ଚିମ ଦେଶଗୁଡ଼ିକ ଯଦି ୟୁକ୍ରେନ୍ରେ ସୈନ୍ୟ ମୁତୟନ କରନ୍ତି, ତେବେ ଏହା ମସ୍କୋ ପ୍ରତି ସିଧାସଳଖ ଟାର୍ଗେଟ ହେବ ବୋଲି କହି ଆସୁଛନ୍ତି ପୁଟିନ୍। ଏପଟେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଏ ବୟାନ ପରେ ଏହାକୁ ପୁଣି ଦୋହରାଇ ଚେତାବନୀ ଦେଇଛନ୍ତି ପୁଟିନ୍। ତେବେ ପୁଟିନଙ୍କ ଏ ଘୋଷଣା ପରେ କିଭ୍ର କ'ଣ ପ୍ରତିକ୍ରିୟା ରହିବ, ଦେଖିବାକୁ ବାକି ରହିଲା। Bureau report, Argus digital.